ତ ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ କ'ଣ ଅଛି? ଚାରୋଟି ଗ୍ଲୁ ଗନ୍ର ଷ୍ଟିକ୍ ଅଛି, ଯାହା ମୁଁ 40 ଟଙ୍କାରେ କିଣିଲି, ଏବଂ ଅଡ଼ିଓ ସକେଟ୍ ଯାହା ମୁଁ 10 ଟଙ୍କାରେ କିଣିଛି, ଏବଂ କିଛି LED bulb ଯାହା 5 5 ଟଙ୍କାରେ ମୋତେ ମାର୍କେଟରେ ମିଳିଲା। ତ ଚାଲନ୍ତୁ, ଏଇ ସବୁ ସମସ୍ତଙ୍କୁ ନେଇକି କିଛି ଗୋଟେ ନୂଆ ଜିନିଷ ତିଆରି କରିବା। ଆପଣଙ୍କୁ ଏମିତି କିଛି ସୂତାର ବ୍ୟବହାର କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ଦେଖାଉଛି, ଆପଣ ଭିଡ଼ିଓ ଦେଖିକି ମଜା ନିଅନ୍ତୁ। ତ ଦେଖିଲେ ସାଙ୍ଗମାନେ, ମୁଁ କେମିତି ତିଆରି କଲି। ଏମିତି ଆପଣ ମଧ୍ୟ ତିଆରି କରିବେ, ତାପରେ ଯାଇ ମଜା ଲାଗିବ ଯେ ଆପଣଙ୍କୁ ତିଆରି କରିବା ପାଇଁ। ତ ଚାଲନ୍ତୁ, ଆଗକୁ ଦେଖିବା ଯେ ମୁଁ କେମିତି ଆଉ କ'ଣ କ'ଣ କରୁଛି। ମୁଁ ଯେମିତି ଭିଡ଼ିଓରେ ଆପଣଙ୍କୁ ଦେଖାଉଛି ସାଙ୍ଗମାନେ, ଆପଣ ସେମିତି ସେମିତି କରିକି ଯିବେ। ତ ଚାଲନ୍ତୁ, ଆଉ ଗୋଟିଏ ଗ୍ଲୁ ଗନ୍ ଷ୍ଟିକ୍ ନେବା। ଆଉ ଆମେ କ'ଣ କରିବା, ମୋବାଇଲକୁ କେମିତି ଇଏ ରଖିପାରିବ ଭଲ ଭାବରେ, ଏହାର ଓଜନକୁ କେମିତି ସମ୍ଭାଳି ପାରିବ, ତା'ର ବ୍ୟବସ୍ଥା ଆମେ କରିବା। ତ ଦେଖନ୍ତୁ, ଆମେ ଏମିତି ରଖିବା ବ୍ୟାଣ୍ଡ ଆକାରରେ। ଚାଲନ୍ତୁ, ଏଇ ଗ୍ଲୁ ଗନ୍ ଷ୍ଟିକ୍କୁ ଗୋଟିଏ ଖଣ୍ଡ କାଟିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ସପୁରା ବାଲା ପିନ୍ କଣ୍ଟା ଆମେ ବ୍ୟବହାର କରିବା, ଯାହା ଆପଣଙ୍କୁ ମାର୍କେଟରେ ମିଳେ, ଆପଣ 5 ଟଙ୍କା କିଣିକି ଆଣିପାରିବେ। ତ ଚାଲନ୍ତୁ, ୟାକୁ ଆମେ କଣ୍ଟା ସାହାଯ୍ୟରେ କ'ଣ କରିବା, ଲଟକାଇ ଦେବା ଭଲ ଭାବରେ। ଦେଖନ୍ତୁ, ଏମିତି ଏମିତି ଲାଗିବ ସାଙ୍ଗମାନେ। ଦେଖିଲେ ମାନେ କେତେ ଭଲ ଦିଶିବ, ଆପଣ ଖାଲି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଖାଲି ଭିଡ଼ିଓଟାକୁ ଦେଖନ୍ତୁ। ତ ଦେଖନ୍ତୁ, ଏମିତି ମୋବାଇଲ ଷ୍ଟାଣ୍ଡ ତିଆରି ହେଇଗଲା। ପଛ ପଟରେ ମଧ୍ୟ ଏମିତି ପିନ୍ କଣ୍ଟାକୁ ଲଗାଇଦେବା। ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ଭିଡ଼ିଓ ମୁଁ ତିଆରି କରିବା ବହୁତ ମେହନତ କରୁଛି। ଗୋଟେ ଲାଇକ୍ ମଧ୍ୟ କରିବେ ଆଉ କମେଣ୍ଟ ତ ନିହାତି କରିବେ ଯେ ଭିଡ଼ିଓରେ କ'ଣ ମୁଁ ଆଉ ବତାଇବା କଥା ଆପଣଙ୍କୁ, ଯେ ତ ଆପଣଙ୍କୁ କେମିତି ଶିଖେଇ ପାରିବି ନୂଆ ନୂଆ ଜିନିଷ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ମଧ୍ୟ ଆଗରେ ଦେଇଦେବା, ଯାହାଦ୍ୱାରା ଏ ମୋବାଇଲର ଓଜନକୁ ସମ୍ଭାଳି ପାରିବ। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ବତାଉଛି ସାଙ୍ଗମାନେ, ଆପଣ ସେମିତି ତିଆରି କରିବେ। ଏହା ଗୋଟେ ସ୍କୁଲ ପ୍ରୋଜେକ୍ଟ ବି ମଧ୍ୟ ହୋଇପାରେ। ଚିନ୍ତା କରନ୍ତୁ ତ, ଗୋଟେ ସ୍କୁଲ ପ୍ରୋଜେକ୍ଟ ନିହାତି ହେବ। ଆପଣଙ୍କ ସାଙ୍ଗ କହିବ, ଭାଇ ଏ କେମିତି ତିଆରି କଲୁ? ତ କିଛି ଫେଭିକଲ୍ ଅଠା ମଧ୍ୟ ଦେବେ। ଜଏଣ୍ଟ ମାନଙ୍କରେ ଫେଭିକଲ୍ ଅଠା ଦେଇ ସାରିଲା ପରେ, ଶୁଖିଗଲା ପରେ ଆମେ କ'ଣ କରିବା ସାଙ୍ଗମାନେ? ଚାଲନ୍ତୁ, ଏବେ ଆମେ LED ବଲ୍ଟାକୁ ଲଗେଇବା। LED bulb ଲଗେଇବା ବହୁତ ସହଜ। ଏମିତି ଦେଖନ୍ତୁ, ସୋଲ୍ଡରିଂ ଆୟରନ୍ ମାଧ୍ୟମରେ ହୋଲ୍ କରିବେ ଏବଂ ବଲ୍ଟାକୁ ଭିତରକୁ ରଖିବା। ଦେଖନ୍ତୁ ସାଙ୍ଗମାନେ, ଏମିତି ରଖିଦେଲା ପରେ ଅନ୍ୟ LEDକୁ ମଧ୍ୟ ଏମିତି ରଖିବା। ତ ଚାଲନ୍ତୁ, ଏହାର କନେକ୍ସନ୍ ଦେଖନ୍ତୁ। କନେକ୍ସନ୍ ଅତି ସହଜ ସାଙ୍ଗମାନେ। ବ୍ଲାକ୍ କଲର୍କୁ ମୁଁ ନେଗେଟିଭ୍ ନେଇଛି। ଦୁଇ LED ବଲ୍ର ନେଗେଟିଭ୍କୁ ଏବଂ ଦୁଇ ବଲ୍ର ପଜିଟିଭ୍କୁ ଗୋଟିଏ ତାରରେ ଯୋଡ଼ିବା ଏବଂ ସପ୍ଲାଏ ତାରକୁ କୌଣସି ବି ଗୋଟିଏ LED ବଲ୍ରେ ଦେଇଦେବା। ଦେଖନ୍ତୁ, ଏଇ ସପ୍ଲାଏ ତାର, ଯାହା ମୁଁ ଅଡ଼ିଓ ସକେଟ୍ ବ୍ୟବହାର କରିବି। ମୁଁ ଏହାର ଭିଡ଼ିଓ ମଧ୍ୟ ଆଉ ଗୋଟିଏ ରଖିଛି, ଚାର୍ଜର କିପରି ଅଡ଼ିଓ ସକେଟ୍ ଲଗାଯାଏ, ଆପଣ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ ସାଙ୍ଗମାନେ। ତ ଦେଖନ୍ତୁ, ଏଇଟା ଲଟକି ଗଲା ପରେ ସାଙ୍ଗମାନେ ଗୋଟେ ଲାଇକ୍ ନିହାତି କରିବେ ସାଙ୍ଗମାନେ, ଭୁଲିବେନି। ଲାଇକ୍ କରିବା ପାଇଁ ଟୋଟାଲି ଭୁଲିବେନି ସାଙ୍ଗମାନେ। ତ ଦେଖନ୍ତୁ, ଚାଲନ୍ତୁ, 1, 2, 3, ଷ୍ଟାର୍ଟ। ତ ଦେଖିଲେ ସାଙ୍ଗମାନେ, କେମିତି ଜଳିଲା ଲାଇଟ୍ ଟେଷ୍ଟିଂ। ଚାଲନ୍ତୁ ସାଙ୍ଗମାନେ, ଏହାର କ୍ଲୋଜ୍ ଦେଖିବା। ଆପଣଙ୍କ ସାଙ୍ଗ ନିହାତି ମାଗିବ ଆପଣଙ୍କୁ ଏହାକୁ ଦେବା ପାଇଁ। ଯେମିତି ଖାଲି ଆଖିରେ ଦେଖାଯାଉଛି ନା ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି। ତ ନିହାତି ଘରେ ତିଆରି କରିବେ ସାଙ୍ଗମାନେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଦେଖେଇବେ। Thank you for watching. ମିଳିବା ଆଉ ଗୋଟେ ଭିଡ଼ିଓରେ। See you soon.